ରାଣୀତାଲରେ ପାଉଁଶ ଝଡ଼, ଜୀବନ ଅସ୍ତବ୍ୟସ୍ତ। ସବୁଆଡ଼େ ଖାଲି ପାଉଁଶ ଆଉ ଧୂଳି। ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ ବଜାରରେ ଗତକାଲି ସନ୍ଧ୍ୟାରେ ଦେଖାଦେଇଥିଲା ଏକ ବିଷମ ପରିସ୍ଥିତି, ଯାହାକି ଲୋକଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିବା ବେଳେ ଜୀବନ ଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଗତକାଲି ସନ୍ଧ୍ୟାରେ ରାଣୀତାଲ ଅଞ୍ଚଳରେ ଦେଖାଦେଇଥିଲା ଘୂର୍ଣ୍ଣିଝଡ଼। ଏହି ଘୂର୍ଣ୍ଣିଝଡ଼ ଫଳରେ ରାଣୀତାଲ ବଜାର ପାଖରେ 16ନମ୍ବର ଜାତୀୟ ରାଜପଥ କାମ ପାଇଁ ରଖାଯାଇଥିବା ଧଳା ପାଉଁଶ ଏତେ ଜୋରରେ ଉଡ଼ିଥିଲା ଯେ ପ୍ରାୟ 15 ମିନିଟ୍ ଆକାଶ ପାଉଁଶମୟ ହୋଇଯାଇଥିଲା। ରାସ୍ତାରେ ଯାଉଥିବା ଗାଡ଼ି ଘୋଡ଼ା ସବୁ ଠିଆ ହୋଇଯାଇଥିଲା। ପବନ ଫଳରେ ଦୋକାନ ବଜାରରେ ପାଉଁଶ ଭର୍ତ୍ତି ହୋଇଯାଇଥିବା ବେଳେ ବାହାରେ ଥିବା ଲୋକେ ପାଉଁଶରେ ଗାଧୋଇ ପଡ଼ିଥିଲେ। ଏ ରାସ୍ତା କାମ କରୁଥିବା ଠିକାଦାର କମ୍ପାନୀ ଏହି ପାଉଁଶ ଉପରେ ନା ପାଣି ପକାଉଛି ନା ରାସ୍ତା କାମ ତ୍ୱରାନ୍ୱିତ କରୁଛି। ଖାଲି ରାଣୀତାଲ ବଜାର ନୁହେଁ, ରାଣୀତାଲରୁ ଅଡା ଯାଇଥିବା ସଡ଼କରେ ମଧ୍ୟ ସମାନ ପରିସ୍ଥିତି। ନା ରାସ୍ତାରେ ଲୋକେ ଠିକରେ ଯାଇପାରୁଛନ୍ତି ନା ସ୍ଥାନୀୟ ବାସିନ୍ଦା ଠିକରେ ଚଳିପାରୁଛନ୍ତି। ଏ ରାସ୍ତାରେ ଦିନକୁ ଶହ ଶହ ଗାଡ଼ି ମଟର ଯାଆସ କରୁଥିବା ବେଳେ ରେଲୱେ ଗେଟ୍ ପାଖରେ ଥିବା ସାଇଡିଂ ଡିପୋ ଓ ରେଲୱେ ଷ୍ଟେସନରେ ନୂଆ ଲାଇନ୍ କାମ ଚାଲିଥିବା ଶହ ଶହ ଟ୍ରକ୍ ଯିବା ଆସିବା କରୁଛି। ସେଥିପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାତି ଦିନ ସବୁବେଳେ ଖାଲି ଧୂଳି ଆଉ ଧୂଳି, ଯାହାଫଳରେ ସେଠାକାର ଦୋକାନ ବଜାର ଏବଂ ଘରଗୁଡ଼ିକ ଧୂଳିମୟ ହୋଇଯାଉଛି। ନା ରାସ୍ତା କାମ ହେଉଛି ନା ରାସ୍ତାରେ ପାଣି ପକାଯାଉଛି। ତେଣୁ ଏଥିପାଇଁ ସାଧାରଣରେ ଅନେକ ଅଭିଯୋଗ ଆସୁଛି। ଗତକାଲିର ଏପରି ଅବସ୍ଥା ପରେ ରାଣୀତାଲ ବଜାର କମିଟି ସ୍ଥାୟୀ ପ୍ରତିକାର ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।